Hello friends, good morning. ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆକ୍ଚୁଆଲି କାଲି ଥାର୍ଡ଼ ରଜ ଥିଲା, କିନ୍ତୁ କିଛି ଟିକେ ପ୍ରୋବ୍ଲେମ୍ ପାଇଁକି ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ବସୁମତୀ ସ୍ନାନ, ତ ମୁଁ ଆଜି ସେଥିପାଇଁ ଭିଡ଼ିଓ ବନେଇଛି। ତ ମୁଁ ରେଡ଼ି ହେଇକି ବର୍ତ୍ତମାନ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ଆମର ବସୁମତୀ ସ୍ନାନ ମାନେ ଠାକୁରାଣୀ ଗାଧୁଆ ସରିଗଲାଣି। ଏବେ ମୁଁ ଟିକେ ଗୋଟେ ଜାଗାକୁ ବାହାରିଛି, ତେଣୁ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ଆମ ବସୁମତୀ ମାଆଙ୍କର ସ୍ନାନ ଚାଲିଛି। ଆପଣ ଦେଖିପାରୁଥିବେ, କଳସ ବସିଛି। ମା କେତେ ସୁନ୍ଦରରେ ସଜ ହେଇଛନ୍ତି। ହଳଦୀ, କଉଡ଼ି, ସବୁ କଳା ସବୁ ଲଗେଇକି ମା ଆମର ସଜ ହେଇଛନ୍ତି। ଏବେ ଆପଣ ଦେଖିପାରୁଥିବେ, ବନ୍ଦେଇବା ପାଇଁକି ସବୁ ଜିନିଷ ରେଡ଼ି ହେଇଗଲାଣି। ଆମେ, ମୁଁ, ମୋ ଯା, ଆମେ ସମସ୍ତେ ଠାକୁରଙ୍କୁ ଗାଧେଇ ଦେଲୁ। ଗାଧେଇକି ମାଆଙ୍କୁ ବନ୍ଦେଇଲୁ। ବହୁତ ଖୁସି ଲାଗିଲା। ମୁଁ ଟିକେ ଘରକୁ ଆସିକି ଏବେ ପହଞ୍ଚିଗଲି। କିଛି କାମ ଅଛି ଟିକେ ଘରେ। ଆଉ ମୁଁ ରଜରେ ଆସିନଥିଲି, ଯେହେତୁ ମୋ ବୋଉକୁ ଦେଖା କରିବା ନିହାତି ଦରକାର ଥିଲା। ତ ମୋ ବୋଉ ଏବେ ଟିକେ ସେ ଦେଖିପାରୁଥିବେ, ଶାଶୁ ଆଉ ଜ୍ୱାଇଁ କେମିତି କଥାବାର୍ତ୍ତା ହେଉଛନ୍ତି, ସେ ବ୍ୟସ୍ତ ଅଛନ୍ତି। ତ ମୁଁ ଟିକେ ଘର ଲୋକଙ୍କୁ ସମସ୍ତଙ୍କୁ ଦେଖା କରିଦେବି, ତାପରେ ଦେଖିବା ଆମେ କୁଆଡ଼େ ଯାଉଛୁ। ଝିଅ, ଆମ ଲିଜୁ ବି ଶୋଇ ପଡ଼ିଛି। ବର୍ତ୍ତମାନ ଜୋଇଁ ଚର୍ଚ୍ଚା ଚାଲିଛି। ମୋ ବୋଉ ପିଠା, ଡାଲମା, ଭଜା ସବୁକିଛି ଅରୁଆରେ ହିଁ ହେବ, ଯେହେତୁ ବସୁମତୀ ସ୍ନାନ। ଦେଖନ୍ତୁ, ଲିଜୁ ମ୍ୟାଡ଼ାମ୍ ପୁରା ରେଡ଼ି। ଲିଜୁ ମ୍ୟାଡ଼ାମଙ୍କ ନୂଆ ଡ୍ରେସ୍କୁ ସମସ୍ତେ ଟିକେ ଦେଖନ୍ତୁ। ନୂଆ ଡ୍ରେସ୍
ସଂକ୍ରାନ୍ତି ଦିନ ପିନ୍ଧିଥିଲି। ଶାଢ଼ୀ ପିନ୍ଧିବି ନାନୀ, ସେ ଶାଢ଼ୀରେ କ'ଣ ଦେଖାଯାଉଛି କହିଲୁ?
ଏ ଶାଢ଼ୀ କାହିଁ ଖରାପ ଦେଖାଯାଉଛି କ'ଣ ଟୁଇଁ?
ଆରେ, ମୁଁ ପଚାରୁଛି ବା।
କାହିଁ, ବଢ଼ିଆ ଦେଖାଯାଉଛି। ଆଉ ତୁ ଦେଖି ମୋ ଭିଡ଼ିଓରେ କେତେ ବଢ଼ିଆ ଦେଖାଯାଉଛି। ଟୁଇଙ୍କିଲିକି ଦେଖ, କେତେ ରଙ୍ଗ ହଉଛି। ସେମିତିରେ ବଢ଼ିଆ ଦେଖାଯାଉଛି, କେତେ ରଙ୍ଗ ହେଉଛି। ଲିଜୁ ଆମର ଏବେ ଟ୍ୱିଙ୍କଲ୍କି ଟିକେ ସଜ କରିଦେଉଛି, ଆଇଲାଇନର୍ ଲଗେଇ ଦେଉଛି କେତେ ସାଇଜ୍ କରି। ଏତିକି ଧ୍ୟାନ ଦେଇକି ଯଦି ପାଠ ପଢ଼ିଥାନ୍ତା, କେତେ ବଢ଼ିଆ ମଣିଷଟେ ହେଇଥାନ୍ତା। ଯେତିକି ଧ୍ୟାନ ଦେଇକି ଟ୍ୱିଙ୍କଲିକି ଆଇଲାଇନର୍ ଲଗେଇ ଦେଉଛି। ଏବେ ଆମେ ବାହାରିଲୁ ଯେଉଁ ଜାଗାକୁ ଆମେ ବୁଲିବା ପାଇଁ ଯାଉଛୁ। ତ ଟ୍ୱିଙ୍କଲ୍, ଲିଜୁ ବି ଆମ ସହିତ ଯାଉଛନ୍ତି। ତାଙ୍କୁ ନେବା ପାଇଁ ଆମେ ଘରକୁ ଆସିଥିଲୁ। ଦେଖନ୍ତୁ, ଆମ ଛୋଟ ପୁଅ, ମାନେ ମୋର ଛୋଟ ଭାଇ ଗୋବିନ୍ଦ, ସେ ବିଲକୁଲ ବି ଛାଡ଼ୁନି। ଏବେ ଲିଜା ଆଉ ଟ୍ୱିଙ୍କଲ୍ ଆସିଗଲେ, ଆମେ ଏବେ ଚାଲିଲୁ। ଗାଡ଼ିରେ ଗଲାବେଳେ ଏଇଟା ମୋତେ ଲାଗେ ଗୋଟେ ମ୍ୟାଣ୍ଡେଟୋରୀ ପୋଜ୍, ଯେଉଁଟାକି ବହୁତ ଝିଅ ପୁଅମାନେ ଏଇଟା କରନ୍ତି ଆଉ ବହୁତ କପଲ୍ସ ସେଇଟା କରନ୍ତି। ତ ମୁଁ ବି ଭାବିଲି, ତ ଗାଡ଼ିରେ ଯେହେତୁ ଯାଉଛି, ଟିକେ ପୋଜ୍ରେ ଗୋଟେ ଭିଡ଼ିଓ କରିଦିଏ, ଆପଣମାନେ ଦେଖିକିରି ଏଣ୍ଟରଟେନ୍ ବି ହେବେ। ସେଥିପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ଓହୋ, ପ୍ରବଳ ଖରା ହେଉଥିଲା। ବାଟରେ ଗୋଟେ ଜାଗାରେ ଅଟକିଗଲୁ, କିନ୍ତୁ ଏମିତି ଗୋଟେ ଜାଗାରେ ଅଟକିଲୁ ଯେ ସେଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିଲେ। ବହୁତ ସୁନ୍ଦର ସୁନ୍ଦର ମେଣ୍ଢା, ଛେଳି ସବୁ ଆସିଥାନ୍ତି। ଆଉ ପରିବେଶଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ପବନ ଦେଉଛି। ତା ସହିତ ପୁରା ସବୁଆଡ଼େ ଗ୍ରୀନି ଗ୍ରୀନି ଦେଖାଯାଉଛି, ପୁରା ସବୁଜ, ଯେଉଁ କୁହନ୍ତି ସବୁଜରେ ପୁରା ଭରପୁର, ପୁରା ସେଇଭଳିଆ ହିଁ ହେଇଛି ପରିବେଶଟି। ଏବେ ଆମେ ସେଠି କିଛି ସମୟ ରହିଲା ପରେ ଏବେ ଘରକୁ ବାହାରିଲୁ। ଘରକୁ ତ ନୁହେଁ, ଯେଉଁ ଜାଗାକୁ ମାନେ ଯିବାର ଥିଲା ସେଇ ଜାଗାକୁ ହିଁ ଆମେ ବାହାରୁଛୁ। ଲିଜା, ଟ୍ୱିଙ୍କଲ୍ ଆଗରେ ଚାଲିଲେ, ଏବେ ଆମେ ଦୁଇ ଜଣ ଯାକ ଯାଉଛୁ। ୟେସ୍, ଇଏ ହେଉଛନ୍ତି ଆମର ଡେଷ୍ଟିନେସନ୍, ମାନେ ଆମେ ଆସିକି ପହଞ୍ଚିଗଲୁ ବାବା ଗୋରେଖନାଥଙ୍କ ମନ୍ଦିରରେ। ଦେଖନ୍ତୁ, ଗୋରେଖନାଥଙ୍କ ପାଖକୁ ଆମେ ଯାଉଛୁ। ଏଠି ଏବେ ଲିଜୁ ଗାଡ଼ି ପାର୍କିଂ ପାଇଁ କହୁଛି, ତା ଜିଜୁ ନେଇ ଆସିଲେ, ଗାଡ଼ି ପାର୍କିଂ କରିଦେଲେ। ଏଇଠି ଆମର ଗାଡ଼ି ପାର୍କିଂ କରାହେଇଛି। ଦେଖନ୍ତୁ, ଆମ ବୁଲେଟ୍ ଥୁଆ ହେଇଛି, ଏଠି ଲିଜୁର ସ୍କୁଟି। ତେଣୁ ଆମେ ଆସିକି ପହଞ୍ଚିଗଲୁ ଗୋରେଖନାଥଙ୍କ ମନ୍ଦିରରେ। ବାବା ଗୋରେଖନାଥଙ୍କର ବହୁତ ମହିମା ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜାଣିନାହାନ୍ତି ଗୋରେଖନାଥଙ୍କ ବିଷୟରେ, ତ ମୁଁ ଜଣାଇ ରଖିବା ପାଇଁ ଚାହୁଁଛି, ଇଏ ଜଣେ ସିଦ୍ଧ ପୁରୁଷ, ଯେଉଁଟାକି ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଝଙ୍କଡ଼ ଶାରଳା ମା ଯେମିତି ଆମର ପ୍ରସିଦ୍ଧ, ସେମିତି ଗୋରେଖନାଥ ବାବା ବି ମଧ୍ୟ ଆମର ବହୁତ ପ୍ରସିଦ୍ଧ ଏଠି। ତ ଆମେ ଯାଉଛୁ ଏବେ ଗୋରେଖନାଥଙ୍କ ଭିତରକୁ ଏଣ୍ଟ୍ରି କରୁଛୁ। ଚପଲଟା ଗୋଟେ ଦୋକାନରେ ହିଁ ଆମେ ଥୋଇ ଦେଇକି ଯାଇଛୁ, କାରଣ ଏବେ ରଜ ସମୟ, ବହୁତ ମାନେ ଭିଡ଼ ରହିବ, ସେଥିପାଇଁ ଆମେ ଚପଲଟା ବାହାରେ ରଖିଦେଇକି ଯାଇଛୁ। ଆମେ ଯାଇକି ମନ୍ଦିର ପରିବେଶରେ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି। ଆପଣ ଦେଖିପାରୁଥିବେ, ଏଠି ପଶୁପତିନାଥ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଏବେ ଇଏ ଏଣ୍ଟ୍ରି ପଏଣ୍ଟ, ଏଇଟା ଏଣ୍ଟ୍ରି ପଏଣ୍ଟ ଦେଇକି ଆମେ ଯିବୁ। ଏଇ ଯେଉଁ ଘର ଦେଖାଯାଉଛି, ଏଇଟା ହେଲା ମାନେ ଆମ ଠାକୁରଙ୍କର ଯଜ୍ଞ ଘର। ଯେତେବେଳେ ଆମର ଅଛି ଏଠି କି ଆମର ଯେଉଁ ଅକ୍ଷି ତୃତୀୟା, ଅକ୍ଷି ତୃତୀୟାରୁ 5 ଦିନ ଧରିକି ଆମର ଯଜ୍ଞ, 7 ଦିନ ଧରିକି ଆମର ଯଜ୍ଞ ହୁଏ। ତ 7 ଦିନ ଯେଉଁ ଯଜ୍ଞ ହୁଏ, ସେତେବେଳେ କୁହାଯାଏ ଗୋରେଖନାଥଙ୍କ ଜନ୍ମଦିନରେ ସେ ଉତ୍ସବଟା ପାଳନ କରାଯାଏ। ତ 7 ଦିନ ଯଜ୍ଞ ପାଇଁକି ଏଠି ବହୁତ ଭିଡ଼ ହୁଏ, ବହୁତ ଲୋକ ହୁଅନ୍ତି। ଆପଣ ଦେଖନ୍ତୁ, ଯେତେ ସବୁ ଗଛ ଆପଣ ଏଠି ଦେଖୁଛନ୍ତି, ଏ ପ୍ରତ୍ୟେକଟି ଗଛ କେବଳ ମାନେ ସେମାନଙ୍କ ଚେରରୁ ସେମାନେ ମାଡ଼ିଛନ୍ତି। ମାନେ ଏମିତି ନାହିଁ କି ସବୁ ଜାଗାରେ ଗଛଟା ପୋତା ହେଇଛି। ବହୁତ ଜାଗାରେ ଏମିତି ଅଛି, ଗୋଟେ ଚେରରୁ ଆଉ ଗୋଟେ ଚେର କନେକ୍ଟ ହେଇକି ଗୋଟେ ଗଛ କନେକ୍ଟେଡ଼ ଅଛି। ତ ଏଇଠି ସମସ୍ତେ, ଏଇଟା ବଟବୃକ୍ଷ। ତ ଦେଖନ୍ତୁ କେତେ ମାନସିକ ଡୋରି ସବୁ ବନ୍ଧା ହେଇଛି। ଲୋକମାନେ ବହୁତ ଆଶା ନେଇକି ଏଇ ଜାଗାକୁ ଆସନ୍ତି। ଗୋରେଖନାଥ ବାବାଙ୍କର ବହୁତ ମହିମା ଅଛି। ଯିଏ କେହି ବି ଆସିନାହାନ୍ତି, କେବେ ଥରେ ଆସନ୍ତୁ। ଭିଡ଼ ବି ବହୁତ ହେଇଥିଲା ସେଦିନ, ଭିଡ଼ିଓ କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଫିର୍ ବି ମୁଁ ଟ୍ରାଏ କରିଛି କିଛି କିଛି ପୋର୍ସନ୍ ଆପଣଙ୍କୁ ଦେଖାଇବା ପାଇଁକି। ତ ଦେଖନ୍ତୁ, ମନ୍ଦିରଟା କିଛି ଏଇଭଳି ବହୁତ ସୁନ୍ଦର କାରୁକାର୍ଯ୍ୟ ମନ୍ଦିର ଭିତରେ ହେଇଛି। ଏବେ ଭଗବାନଙ୍କୁ ଆପଣ ଦର୍ଶନ କରିନିଅନ୍ତୁ। ଇଏ ହେଉଛନ୍ତି ବାବା ଗୋରେଖନାଥ। ତ ଆପଣ ଟିକେ ଦର୍ଶନ କରିନିଅନ୍ତୁ ଭଗବାନଙ୍କୁ। ବହୁତ କଷ୍ଟରେ ଫଟୋ ଆଉ ଭିଡ଼ିଓ ମୁଁ ଆଣିପାରିଛି। ଆଉ ତାଙ୍କ ସାଇଡ଼୍ରେ ଅଛନ୍ତି ଆମର ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ତ ବାସ୍ ଅଳ୍ପ ଦେଖାଯାଉଛନ୍ତି। ଆଉ ଏବେ ଆମେ ମନ୍ଦିର ପରିକ୍ରମା କରୁଛୁ। ତ ଦେଖନ୍ତୁ, ମୁଁ ମନ୍ଦିରଟା ପରିକ୍ରମା କରିକି ଆପଣଙ୍କୁ ପୁରା ମନ୍ଦିରର ଭ୍ୟୁଟାକୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଦେଖିପାରୁଥିବେ ଆପଣମାନେ ଏଇପଟେ ଦେଇକି ଏଇଠି ଏଇଟା ଫଟୋ ଉଠାଇବା ପାଇଁ କି ଲୋକମାନଙ୍କ ପାଇଁ ଗୋଟେ ପଏଣ୍ଟ ହେଇଗଲାଣି ବର୍ତ୍ତମାନ, କାରଣ ବହୁତ ସୁନ୍ଦର କାରୁକାର୍ଯ୍ୟ ମନ୍ଦିରର ଚାରିପାଖ ଯାକ ହେଇଛି। ଆଉ ବହୁତ ସୁନ୍ଦର ଜାଗା ବି, କାରଣ ଗଛ ବୃକ୍ଷରେ ପୁରା ଭର୍ତ୍ତି। ଗୋରେଖନାଥ ମନ୍ଦିରର ମହତ୍ତ୍ୱ ହିଁ ହେଉଛନ୍ତି ଏଇ ଗଛ। କୌଣସି ଗଛ କଟା ବି ହେଇନି, ଏ ମନ୍ଦିର ତିଆରି ହେଇଛି। ତେଣୁ ଆପଣ ବୁଝିପାରୁଥିବେ ଏଇ ଗଛର କେତେ ମହତ୍ତ୍ୱ ରହିଛି ଏ ମନ୍ଦିର ପାଇଁକି। ଦେଖନ୍ତୁ, ଏଇ ଯେଉଁ ବଡ଼ ବରଗଛଟି, ଯେଉଁ ବଟବୃକ୍ଷଟି ଦେଖାଯାଉଛି, ଓସ୍ତ ଗଛଟି ଦେଖାଯାଉଛି, ସେଇ ଗଛରୁ କେତେ ସାରା ଶାଖା ବାହାରିଛି। ଶାଖାରୁ ବାହାରିକି ସେ ଚେରରୁ ସେମାନେ କନେକ୍ଟେଡ଼ ହେଇକି ଆଉ ଗୋଟେ ଗଛ ତିଆରି ହେଲା ଭଳିଆ ଦେଖାଯାଉଛି। ତ କୌଣସି ଗୋଟେ ବି ଗଛ କଟା ହେଇନି। ଇଏଟା ହେଲା ପୁରା ମନ୍ଦିରର ପରିବେଶଟା। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟି ନିଜେ ନିଜେ ହିଁ ତିଆରି ହେଇଛି। ମାନେ ମନ୍ଦିର ତିଆରି କରିଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ, ତା ପାଖରେ ଯେଉଁ କାରୁକାର୍ଯ୍ୟ ସବୁ ହେଇଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଦେଖୁଛନ୍ତି ଗଛମାନଙ୍କର, ସେସବୁ କେହି ହାତରେ ହିଁ ତିଆରି କରିନାହାନ୍ତି। ସେଇଟା ଭଗବାନଙ୍କର ଗୋଟେ ବ୍ଲେସିଂ। ଆଉ ଏ ଗଛ ବୃକ୍ଷ ବହୁତ ମାନେ କୁହାଯାଏ ଯେ ଯେବେଠାରୁ ଗୋରେଖନାଥ ଏଠି ଅଛନ୍ତି, ସେବେଠାରୁ ଏଇ ଗଛ ବୃକ୍ଷ ହିଁ ଅଛନ୍ତି। ତ ଦେଖନ୍ତୁ, ଏଇଠି ଆମର ଖଟଣି ହୁଏ। ଖଟଣି ମାନେ ଗୋରେଖନାଥଙ୍କ ପାଖରେ ମହାପ୍ରସାଦ ଯେଉଁ ମିଳେ, ବହୁତ ଲୋକ ମାନସିକ କରିକି ଆସି ଖଟଣି ମଧ୍ୟ କରନ୍ତି। ତ ଏଇଟା ଖଟଣି ଯେଉଁ ଜାଗାରେ ଖାଆନ୍ତି ଲୋକ ବସିକି, ଏଇଟା ସେଇ ଜାଗାଟା। ସେପଟେ ରୋଷ ଘର। ତ ଏଇ ଖଟଣି ଜାଗାଟାରେ ବହୁତ ଲୋକ ଆସିକି ବିଶ୍ରାମ କରନ୍ତି। ବହୁତ ସାରା ଫ୍ୟାନ୍ ଲାଗିଛି। ଏବେ ଏଇ ତିନି ଜଣ ଯାକ ଏଇଠି ବସିକିରି କିଛି ଗୋଟେ ଗୁପ୍ତ କଥା କଥା ହେଉଛନ୍ତି। ମୁଁ ଚୁପକିରେ ଭିଡ଼ିଓଟା ବନେଇ ଦେଇଛି। ତ ଏବେ ଆମେ ଫାଇନାଲି ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖେଇ ପାରୁଛି, କାରଣ ବହୁତ ଖରା ବି ହେଉଛି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ପୁରା ଖରାରେ ଛିଡ଼ା ହେଇକି ଆପଣଙ୍କୁ ଏଇ ଭିଡ଼ିଓଟି କରିକି ଦେଖାଉଛି। ଆଉ ଦେଖନ୍ତୁ, ମନ୍ଦିରର ପରିବେଶଟା ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଉଛି। ମନ୍ଦିରଟି ଆପଣଙ୍କୁ ଯେତିକି ସୁନ୍ଦର ଲାଗିବ ନ ଲାଗିବ, ଗଛ ସବୁ ଦେଖନ୍ତୁ, ଗଛମାନେ ସବୁ କେମିତି କନେକ୍ଟେଡ଼ ହେଇଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଖାସିୟତ ଗୋରେଖନାଥ ମନ୍ଦିରର। ଦେଖିପାରୁଥିବେ ଆପଣ, ଏଠି ସବୁ ବାହାଘର ହୁଏ, ମାନେ ଘର ହେଇଛି, ଲୋକ ରହିପାରିବେ। ଦେଖନ୍ତୁ କେତେ ମାନସିକ କରିକି ଠାକୁର ଯେଉଁ ସର୍ପ ଦାନ କରାଯାଏ, ମାନସିକ ଥାଏ ଯେଉଁମାନଙ୍କର, ସେମାନେ ସବୁ ଦାନ କରିକିରି ଯାଆନ୍ତି। ଦେଖନ୍ତୁ କେତେ ସବୁ ସର୍ପ ଦାନ କରିକିରି ଲୋକ ଯାଇଛନ୍ତି। କେତେ କାହାର କେତେ ମାନସିକ ନେଇକି ଭଗବାନଙ୍କ ପାଖକୁ ଆସନ୍ତି। କୁହାଯାଏ ଯେ ଏଇଠି ଯାହା ବି କହିକି ଯାଇଥିବେ, ଯାହା ବି ମାନସିକ କରିକି ଯାଇଥାନ୍ତୁ ଆପଣ, ଆପଣଙ୍କର ପୂରଣ ହେବ ହିଁ ହେବ। ତ ଦେଖନ୍ତୁ, ସେଦିନ ଯେହେତୁ ରଜଟା ଲାଷ୍ଟ ରଜ କିଛି ଥିଲା, ତ ଲୋକ ସେଦିନ ବି ଭିଡ଼ ଥିଲେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ପ୍ରବଳ ଖରା ହେଉଥିଲା, ଆଇସ୍କ୍ରିମ୍ ଟିକେ ଖାଇଲୁ। ଲିଚୁ ଆଉ ଟ୍ୱିଙ୍କଲଙ୍କର ଜିଦ୍ ଥିଲା କି ଆମେ ଟିକେ ଖାଇବୁ ଆଳୁଦମ ଦହିବରା। ସେଠି ବି ସବୁ ବିନା ପିଆଜ ରସୁଣରେ ହିଁ ହେଇଥିଲା। ତ ଲିଜୁ ଆଉ ଟ୍ୱିଙ୍କଲ ଖାଇଲେ ତାକୁ। ଦେଖନ୍ତୁ ଆଳୁଦମ ଦହିବରାଟା। ଫାଇନାଲି ଜିଜୁ ଆସିକି ପହଞ୍ଚିଗଲେ ଲିଜୁର ପାନ ନେଇକି। ତ ପାନରେ କିଛି ଏମିତି ଜିନିଷ ପଡ଼ିଥିଲା। ଆଉ ଲାଷ୍ଟଲି ଦେଖନ୍ତୁ, ମୋତେ ମୋ ଛୋଟବେଳ କଥା ମନେ ପଡ଼ିଗଲା। ଆମେ ଏଇଥିରେ ହିଁ ମେହେନ୍ଦି କରୁ, କିନ୍ତୁ ସେଦିନ ଯେହେତୁ ହାତରେ ଆମର ମେହେନ୍ଦି ଥିଲା, ଆମେମାନେ ଆଉ ମେହେନ୍ଦି କରିପାରିଲୁ ନାହିଁ। ଖାଲି ମୁଁ ଦେଖିକି ଭିଡ଼ିଓ ବନେଇକି ପଳେଇ ଆସିଲି। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି। ତ ଆଜିର ଦିନଟି ତ ବହୁତ ବଢ଼ିଆ ସେ କଟିଲା। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓ ଦେଖିକି ଯିଏ ବି ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି କରିଦେବେ। ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଦେଇକି ମୋତେ ଜଣାଇବେ ଯେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ପ୍ରଣାମ।